ପ୍ରେମାନନ୍ଦଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରସ୍ତୁତ ଓଡିଶାର ଆଦିବାସୀ ସଙ୍ଗୀତକୁ ବିଦେଶରେ ପ୍ରଶଂସା। ଏଠି ପବନ ଗାଏ ଗୀତ ମାଟି ଚରଣା ହୁଏ ମିତ ବଣ ପାହାଡ଼ ଘେରା ମାଟି ଚନ୍ଦନ ଗୀତକୁ ଢେର ପ୍ରଶଂସା ମିଳିଛି। ହଲିଉଡ ପ୍ରଯୋଜକ, ଅଭିନେତା, କଣ୍ଠଶିଳ୍ପୀ ତଥା ୟୁଟ୍ୟୁବର ରିକ୍ ସେଗାଲ ଓ ହଲିଉଡ ଅଭିନେତା କାର୍ବନ ମାଇଲ୍ସ ଗୀତକୁ ଜୋରଦାର ପ୍ରଶଂସା କରିଛନ୍ତି। ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଆୱାର ଷ୍ଟୁପିଡ ରିଆକ୍ସନ ଏହି ଆଦିବାସୀ ସଙ୍ଗୀତକୁ ଦେଖି ପ୍ରତିକ୍ରିୟା ରଖିଛନ୍ତି ରିକ୍ ଓ କାର୍ବନ। ପ୍ରେମାନନ୍ଦଙ୍କ ସଙ୍ଗୀତ ମୂର୍ଚ୍ଛନାରେ ଦୁହେଁ ମଜି ଯାଇଥିବା ଦେଖିବାକୁ ମିଳିଛି। ଏପରିକି କାର୍ବନ ମାଇଲ୍ସ ସଙ୍ଗୀତର ତାଳେ ତାଳେ ଝୁମୁଥିବାର ଦେଖିବାକୁ ମିଳିଛି। ଗୀତକୁ ଋତୁରାଜ ମହାନ୍ତି ଓ ଦୀପ୍ତିରେଖା ଗାଇଥିବା ବେଳେ ଗୀତଟିକୁ ଲେଖିଛନ୍ତି ବସନ୍ତରାଜ ସାମଲ। ସେପରି ଗୀତଟିର ସଙ୍ଗୀତ ନିର୍ଦ୍ଦେଶନା ପ୍ରେମାନନ୍ଦ ଦେଇଥିବା ବେଳେ ଭିଡିଓ ନିର୍ଦ୍ଦେଶନା ଦେଇଛନ୍ତି ନୀଳମାଧବ ପଣ୍ଡା। ଆୱାର ଷ୍ଟୁପିଡ ରିଆକ୍ସନ ଏ ଗୀତକୁ ଦେଖିବା ପରେ ରିକ୍ ସେଗାଲ ପ୍ରତିକ୍ରିୟା ଦେଇ କହିଛନ୍ତି, ନୃତ୍ୟ ଓ ଗୀତର ଅପୂର୍ବ ମିଶ୍ରଣ, ଯାହା ଦେଖିବାକୁ ଚମତ୍କାର ଲାଗୁଛି। କେତେବେଳେ ଏହା ପଲିନେସିଆନ ଭଳି ଲାଗୁଛି, ପୁଣି ଆଫ୍ରିକୀୟ ସଙ୍ଗୀତ ଭଳି ଲାଗୁଛି ତ ଆଉ କେତେବେଳେ ଭାରତୀୟ ସଙ୍ଗୀତ ଭଳି ଲାଗୁଛି। ଏହା ତିନୋଟି ସଙ୍ଗୀତର କମ୍ପୋଜିସନ ଭଳି ଲାଗୁଛି, ହେଲେ ଏହା ପ୍ରକୃତରେ ଓଡ଼ିଶାର ନିଜସ୍ୱ ସଙ୍ଗୀତର ସମୃଦ୍ଧି ଓ ଛାପ। ପ୍ରକୃତରେ ଏହା ଚମତ୍କାର ସଙ୍ଗୀତ। ଓଡ଼ିଶାର ଆଦିବାସୀଙ୍କ ପ୍ରତି ସମର୍ପିତ ଏହି ଗୀତ ସଙ୍ଗୀତ ପ୍ରେମୀଙ୍କ ସୁନ୍ଦର ପରିଶ୍ରମ ବୋଲି ରିକ୍ ସେଗାଲ କହିଛନ୍ତି।
Is it a state of Odisha?
Yes.